ନମସ୍କାର, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭମ। ଏହି ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପଲିଟିକାଲ ସାଇନ୍ସର ଦ୍ୱିତୀୟ ପାଠ ଭାରତରେ ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆର ପାର୍ଟ 5 ଆମେ ଆଲୋଚନା କରିବା। ପୂର୍ବରୁ ଚାରିଟି ପାର୍ଟ ମୁଁ ସେଇ ବିଷୟର ଆଲୋଚନା କରିସାରିଛି। ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଯାଇକି ଭିଡ଼ିଓ ଗୁଡ଼ାକ ଦେଖିକି ନୋଟ୍ କରିଦିଅ। ଏହି ଭିଡ଼ିଓରେ ଆମେ ଜାଣିବା ଅପୋଜିସନ୍ ପାର୍ଟି ବା ବିରୋଧୀ ଦଳ କ'ଣ, ତା ସହିତ ଗୋଟିଏ ଗଣତନ୍ତ୍ରରେ ବିରୋଧୀ ଦଳର କ'ଣ ଭୂମିକା ରହିଛି, ସେଇ ବିଷୟରେ ଆଲୋଚନା କରିବା। What is the role of a opposition party in democracy? ଗୋଟେ ଡେମୋକ୍ରେସିରେ ବିରୋଧୀ ଦଳର କ'ଣ ଭୂମିକା ରହିଛି, ସେଇ ବିଷୟରେ ଆଲୋଚନା କରିବା। ପିଲାମାନେ, ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଏକ ସୁଦୃଢ଼ ଦଳୀୟ ବ୍ୟବସ୍ଥା ବିନା କାର୍ଯ୍ୟ କରିପାରିବ ନାହିଁ। ଯେତେବେଳକୁ ଏଇ ଦଳୀୟ ବ୍ୟବସ୍ଥା କଥା ଆସେ, ସେତେବେଳକୁ ରାଜନୈତିକ ଦଳମାନଙ୍କ କଥା ଆମମାନଙ୍କୁ ଆସିଥାଏ। ଏଇ ରାଜନୈତିକ ଦଳ ପୁଣି ଦୁଇ ପ୍ରକାରର। କ'ଣ କ'ଣ? ଜାତୀୟ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ। ଏଇ ବିଷୟରେ ମଧ୍ୟ ମୁଁ ପୂର୍ବରୁ ଭିଡ଼ିଓ ତମମାନଙ୍କୁ ଦେଇଛି। ତ ଦେଖ, ଟପିକକୁ ଆସିବା ଯେ ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଯେତେବେଳେ ଆମେ ଯେକୌଣସି ଆଲୋଚନା କରୁଛେ, ସେତେବେଳକୁ ଗୋଟିଏ ଶାସକ ଦଳ ସହିତ ଆଉ ଗୋଟେ ବିରୋଧୀ ଦଳ ସମ୍ପର୍କରେ ମଧ୍ୟ ଆମକୁ ଆଲୋଚନା କରିବାକୁ ପଡ଼ିବ। ନହେଲେ ସେଇ ଆଲୋଚନାର କୌଣସି ଅର୍ଥ ରହିବ ନାହିଁ। କାରଣ ଆମେ ଜାଣିଛେ ଯେ ଯେମିତି ଗୋଟିଏ ଶାସକ ଦଳ ବା ଗୋଟିଏ ସରକାର ଗଠନ କରୁଥିବା ଦଳର ଆବଶ୍ୟକତା ରହିଛି, ଠିକ୍ ସେହିପରି ଭାବରେ ଏକ ସୁଦୃଢ଼ ଗଣତାନ୍ତ୍ରିକ ବ୍ୟବସ୍ଥା ନିମନ୍ତେ ବା ସରକାରର କାର୍ଯ୍ୟକାରଣା ଠିକ୍ ଭାବରେ ପରିଚାଳନା ନିମନ୍ତେ ଏକ ସୁଦୃଢ଼, ସମୃଦ୍ଧ, ଶକ୍ତିଶାଳୀ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ରହିଛି। କାରଣ ବିରୋଧୀ ଦଳ ବିନା କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ସୁଚାରୁ ରୂପେ କାର୍ଯ୍ୟ କରିପାରିବ ନାହିଁ। ବୁଝିପାରିଲ? ତେଣୁ ବିରୋଧୀ ଦଳର ମଧ୍ୟ ଗଣତନ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତ ଦେଖ, ଜାଣିବା ବିରୋଧୀ ଦଳ କ'ଣ। ସରକାର ଗଠନ କରିଥିବା ଦଳ ବା ଦଳମାନଙ୍କୁ କ୍ଷମତାସୀନ ଦଳ ବୋଲିକି କୁହାଯାଏ। ଜାଣିଛେ, ଯେଉଁ ଦଳ ସରକାର ଗଠନ କରନ୍ତି ସିଏ ହେଉଛି କ୍ଷମତାସୀନ ଦଳ। କିନ୍ତୁ ଅବଶିଷ୍ଟ ଯେଉଁ ଦଳମାନେ ସରକାର ଗଠନ କରନ୍ତି ନାହିଁ କିମ୍ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସରକାରଙ୍କୁ ସାହାଯ୍ୟ କରନ୍ତି ନାହିଁ, ସେମାନଙ୍କୁ ବିରୋଧୀ ଦଳ କୁହାଯାଏ। ବୁଝିପାରିଲ ଯେ ସରକାର ଗଠନ କରିଥିବା ଦଳକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଦଳଗୁଡ଼ିକ ରହନ୍ତି ବା ସରକାର ନିର୍ବାଚନରେ ପ୍ରତିନିଧିତ୍ୱ କରନ୍ତି, ସେଇ ଦଳମାନଙ୍କୁ ବିରୋଧୀ ଦଳ ବୋଲିକି କୁହାଯିବ। ବୁଝିପାରିଲ ଯେ ସରକାର ଗଠନ କରିଥିବା ଦଳକୁ ଛାଡ଼ିଦେଲେ ଅବଶିଷ୍ଟ ଯେଉଁ ଦଳମାନେ ସରକାର ଗଠନ କରନ୍ତି ନାହିଁ କିମ୍ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସରକାରଙ୍କୁ ସାହାଯ୍ୟ କରନ୍ତି ନାହିଁ, ସେହି ଦଳମାନଙ୍କୁ ଆମେ ବିରୋଧୀ ଦଳ ବୋଲିକି କହିପାରିବା। ବୁଝିଲା? ତାପରେ ଦେଖ, ମେନ୍ ଟପିକକୁ ଯିବା। ଗଣତନ୍ତ୍ରରେ ବିରୋଧୀ ଦଳର କ'ଣ ଭୂମିକା ରହିଛି? ପିଲାମାନେ, ବୁଝିବାକୁ ଚେଷ୍ଟା କର, ପରେ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ତମମାନଙ୍କୁ ବୁଝେଇବି। ଦେଖ, ଫାଷ୍ଟ ପଏଣ୍ଟ ଦେଖ, ଯେଉଁଠାରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ, ସେଠାରେ ଦଳୀୟ ବ୍ୟବସ୍ଥା ବା ରାଜନୈତିକ ଦଳ ରହିବା ଅପରିହାର୍ଯ୍ୟ। ମୁଁ ଫାଷ୍ଟରୁ କହିଲି, ଯେଉଁଠାରେ ଗୋଟିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ ଅଛି, ସେଠାରେ ନିଶ୍ଚିତ ଭାବରେ ଏକ ଦଳୀୟ ବ୍ୟବସ୍ଥା ଏବଂ ତତ୍ ସହିତ ଅନେକ ଗୁଡ଼ିଏ ରାଜନୈତିକ ଦଳ ମଧ୍ୟ ରହିବେ। ଦଳୀୟ ବ୍ୟବସ୍ଥା ବିନା ଗଣତନ୍ତ୍ର ପଙ୍ଗୁ ପାଲଟି ଯାଇଥାଏ। ମନେ ରଖିବ ଯେ ୱିଦାଉଟ୍ ପାର୍ଟି ସିଷ୍ଟମ ଗୋଟିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବା ଗୋଟିଏ ଗଣତନ୍ତ୍ର ପଙ୍ଗୁ ପାଲଟି ଯାଇଥାଏ। ଥାର୍ଡ଼ ପଏଣ୍ଟ ଦେଖ, ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଯେକୌଣସି ଆଲୋଚନା କଲାବେଳେ ବିରୋଧୀ ଦଳ ସମ୍ପର୍କରେ ସୂଚନା ନ ଦେଲେ ସେ ଆଲୋଚନା ପୂର୍ଣ୍ଣାଙ୍ଗ ହେବ ନାହିଁ। ବିରୋଧୀ ଦଳ ବିନା କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ସୁଚାରୁ ରୂପେ କାର୍ଯ୍ୟ ମଧ୍ୟ କରିପାରିବ ନାହିଁ। ଏହି ବିରୋଧୀ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରର ଆବଶ୍ୟକତା ଯେତିକି, ବିରୋଧୀ ଦଳର ଆବଶ୍ୟକତା ମଧ୍ୟ ସେତିକି। ଏକ ସୁସ୍ଥ ଓ ଆଦର୍ଶ ଗଣତନ୍ତ୍ର ନିମନ୍ତେ ଗୋଟିଏ ଦୃଢ଼ ଓ କ୍ରିୟାଶୀଳ ବିରୋଧୀ ଦଳର ଏକାନ୍ତ ଆବଶ୍ୟକତା ରହିଛି। ଗଣତନ୍ତ୍ରରେ କ'ଣ ଶାସକ ଦଳ ସହିତ ବିରୋଧୀ ଦଳର ମଧ୍ୟ ଏକ ବଡ଼ ଭୂମିକା ରହିଛି। କାରଣ ଯଦି ଏକ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ, ଏକ ସୁସ୍ଥ ଏବଂ ଆଦର୍ଶ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଆମେ ଚାହୁଁଛେ, ତାହେଲେ କ'ଣ ଏକ ଦୃଢ଼ ଏବଂ କାର୍ଯ୍ୟଶୀଳ ବିରୋଧୀ ଦଳ ମଧ୍ୟ ଏକାନ୍ତ ରହିବା ଆବଶ୍ୟକ।
ଯେତିକି ସରକାର ବା ର ଆବଶ୍ୟକତା ରହିଛି, ସେତିକି ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ରହିଛି। ବିରୋଧୀ ଦଳର ଦାୟିତ୍ୱ ସମ୍ପନ୍ନ ଆଲୋଚନା ଏବଂ ପ୍ରତିରୋଧ ସରକାରଙ୍କୁ ସତର୍କ କରାଇଥାଏ। ଏଉ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ଏମାନେ ସଦାବେଳେ କ'ଣ କରନ୍ତି ନା ଯିଏ ଶାସକ ଦଳ ଥିବେ ବା ସରକାର ଥିବେ, ତାଙ୍କର ସମାଲୋଚନା କରନ୍ତି, ତାଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଥାନ୍ତି। ବୁଝିପାରିଲ? କ'ଣ କହିଲା ଦେଖ, ବିରୋଧୀ ଦଳର ଦାୟିତ୍ୱ ସମ୍ପନ୍ନ ଆଲୋଚନା ଏବଂ ପ୍ରତିରୋଧ ସରକାରଙ୍କୁ ସତର୍କ କରାଇଥାଏ। ସରକାରଙ୍କ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସଙ୍ଗେ ସଙ୍ଗେ ତାହାକୁ ଉତ୍ତରଦାୟୀ ମଧ୍ୟ କରିଥାଏ। ଏଇ ଯେଉଁ ସରକାର କ'ଣ, ସରକାରଙ୍କର କାର୍ଯ୍ୟକଳାପ ଉପରେ ବିରୋଧୀ ଦଳ ସଦାସର୍ବଦା ଏକ ତୀକ୍ଷ୍ଣ ନଜର ରଖିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିରୋଧୀ ଦଳ ସରକାରଙ୍କର ବିକଳ୍ପ ସୃଷ୍ଟି କରିଥାଏ। ଏଇ ବିରୋଧୀ ଦଳର କ'ଣ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ସଦାସର୍ବଦା ଶାସକ ଦଳ ପାଖରେ ଏକ ବା ଜନସାଧାରଣଙ୍କ ପାଖରେ ଏକ ବିକଳ୍ପ ସୃଷ୍ଟି କରିଥାନ୍ତି। କୌଣସି କାରଣରୁ ଯଦି ସରକାର ଭାଙ୍ଗିଯାଏ, ତେବେ ବିରୋଧୀ ଦଳ ସଦାସର୍ବଦା ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ରହିଥାନ୍ତି। ବୁଝିପାରିଲ? ଯଦି ଇନକେସ୍ କୌଣସି କାରଣରୁ ସରକାର ଭାଙ୍ଗିଯିବ, ଶାସକ ଦଳର ପତନ ଘଟିବ, ତାହେଲେ କ'ଣ ନା ବିରୋଧୀ ଦଳ ସଦାସର୍ବଦା ସେଇ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ହେଇକି ରହିଥାନ୍ତି। ବିରୋଧୀ ଦଳର ଏକ ମୁଖ୍ୟ କାର୍ଯ୍ୟ ହେଉଛି, ଏହା ସରକାରଙ୍କୁ ପରାମର୍ଶ ମଧ୍ୟ ଦେଇଥାନ୍ତି। ବିରୋଧୀ ଦଳର ଉପସ୍ଥିତି ଗଣତନ୍ତ୍ରର ଏକ ଅତ୍ୟାବଶ୍ୟକ ଉପାଦାନ। ଏଇ ବିରୋଧୀ ଦଳ ଯଦି ନଥିବ, ତାହେଲେ କ'ଣ ଗଣତନ୍ତ୍ର ସଠିକ୍ ଭାବରେ କାର୍ଯ୍ୟ କରିପାରିବ ନାହିଁ। ଏଇଟା ବାସ୍ତବ କଥା। କାରଣ ବିରୋଧୀ ଦଳମାନେ ସଦାସର୍ବଦା ସରକାରଙ୍କୁ ପରାମର୍ଶ ଦେଇଥାନ୍ତି, ସରକାରଙ୍କୁ ସମାଲୋଚନା କରିଥାନ୍ତି, ତାଙ୍କର ଭୁଲ ଗୁଡ଼ାକୁ ପ୍ରତିରୋଧ କରିକି ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ସାର୍ ଆଇଭର ଜେନିଂଙ୍କ ମତରେ, ସାର୍ ଆଇଭର ଜେନିଂ କ'ଣ କହିଛନ୍ତି ଦେଖ, ଯଦି ବିରୋଧୀ ଦଳ ନାହିଁ, ତାହେଲେ ସେଠି ଗଣତନ୍ତ୍ର ମଧ୍ୟ ନାହିଁ। ଏକ ନିର୍ବାଚିତ ସରକାର ଯେତିକି ଆବଶ୍ୟକ, ଏକ ନିର୍ବାଚିତ ବିରୋଧୀ ଦଳ ମଧ୍ୟ ସେତିକି ଆବଶ୍ୟକ। ବୁଝିପାରିଲ? ସାର୍ ଆଇଭର ଜେନିଂ କହିଛନ୍ତି, ଯଦି ଗୋଟିଏ ଅପୋଜିସନ୍ ପାର୍ଟି ନାହିଁ, ତାହେଲେ ସେଠି ଡେମୋକ୍ରେସି ମଧ୍ୟ ନାହିଁ। ଯେତିକି ନିର୍ବାଚିତ ସରକାରଙ୍କର ଆବଶ୍ୟକତା ରହିଛି ଗଣତନ୍ତ୍ର ପାଇଁ, ସେତିକି ନିର୍ବାଚିତ ବିରୋଧୀ ଦଳ ମଧ୍ୟ ଆବଶ୍ୟକତା ରହିଛି। ଏକ ଦୃଢ଼ ବିରୋଧୀ ଦଳ ବିନା ଗଣତନ୍ତ୍ର କାର୍ଯ୍ୟ କରିପାରିବ ନାହିଁ। ଯେମିତି ଦଳୀୟ ବ୍ୟବସ୍ଥା ବିନା ଗଣତନ୍ତ୍ର ପଙ୍ଗୁ, ଠିକ୍ ସେହିପରି ଭାବରେ କ'ଣ ଏଇ ବିରୋଧୀ ଦଳର ଉପସ୍ଥିତି ଅନୁପସ୍ଥିତିରେ ମଧ୍ୟ କ'ଣ ଏଇ ଗଣତନ୍ତ୍ର ପଙ୍ଗୁ ପାଲଟି ଯାଇଥାଏ। ଯଦି ବିରୋଧୀ ଦଳ ନଥିବ, ତାହେଲେ ସେଇଠି କ'ଣ ହେବ? ଏକଛତ୍ରବାଦୀ ଶାସନ ମୁଣ୍ଡ ଟେକିବ। ନେକ୍ସଟ ପଏଣ୍ଟ ଦେଖ, ଏକ ସୁସ୍ଥ ବିରୋଧୀ ଦଳ ସରକାର ଉପରେ ଯଥେଷ୍ଟ ଚାପ ନ ପକାଇଲେ ସରକାର ବା ପ୍ରଶାସନ ମଧ୍ୟ ଲଗାମ ଛଡ଼ା ହେଇଯିବ। ସତ କଥା କହିଲା। ଯଦି ଏକ ସୁସ୍ଥ, ଏକ ଦୃଢ଼, ସମୃଦ୍ଧ ବିରୋଧୀ ଦଳ ସରକାର ଉପରେ ବାରମ୍ବାର ଯଥେଷ୍ଟ ଚାପ ନ ପକାଇବ, ତାହେଲେ ସରକାର କ'ଣ ଅଳସୁଆ ହେଇଯିବେ, ଲଗାମ ଛଡ଼ା ହେଇଯିବେ, ହାତରୁ ବାହାରି ପଡ଼ିବେ। ସିଏ ମନ ଇଚ୍ଛା ଏକଚାଟିଆ କାରବାର ସବୁ ଆରମ୍ଭ କରିବ। ଲୋକମାନଙ୍କ ଉପରେ ଏକଛତ୍ରବାଦୀ ଶାସନ ବ୍ୟବସ୍ଥା ସିଏ କ'ଣ ଆରମ୍ଭ କରିବ। ବିରୋଧୀ ଦଳ ସର୍ବଦା ସରକାର ବା ପ୍ରଶାସନର ଦୋଷ ତ୍ରୁଟି ଲୋକଲୋଚନକୁ ଆଣିଥାଏ। ଯେଉଁଟା ମୁଁ ଫାଷ୍ଟରୁ କହିଲି, ଗୋଟେ ଅପୋଜିସନ୍ ପାର୍ଟିର ସବୁଠାରୁ କ'ଣ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି କ'ଣ, ଯେ ସରକାର ବା ଶାସକ ଦଳର ଯାହା ସବୁ ଭୁଲ, ଦୋଷ, ତ୍ରୁଟି ରହିଥିବ, ଦୁର୍ବଳତା ରହିଥିବ, ତାହା ସବୁ ଲୋକଲୋଚନକୁ ଆଣି ଲୋକମାନଙ୍କର କ'ଣ ଦୃଷ୍ଟିଭଙ୍ଗ କରୁଛନ୍ତି। ଏକ ସୁସଂଗଠିତ ବିରୋଧୀ ଦଳ ସରକାର ଭୁଲ ଗୁଡ଼ିକ ସର୍ବଦା ଜନତାଙ୍କ ସମ୍ମୁଖରେ ଉପସ୍ଥାପନ କରି କାର୍ଯ୍ୟତତ୍ପର ପାଇଁ ସରକାରଙ୍କୁ ବାଧ୍ୟ କରିଥାଏ। ଯଦି ଇନକେସ୍ ସରକାର କିଛି ଭୁଲ ବାଟକୁ ଯାଉଛନ୍ତି କି ଭୁଲ କାମ କରୁଛନ୍ତି କି କିଛି ବି କରୁନାହାନ୍ତି, ସେହିପରି ପରିସ୍ଥିତିରେ କ'ଣ ଏଇ ବିରୋଧୀ ଦଳ ସରକାରଙ୍କର ସେଇ ଭୁଲ ଗୁଡ଼ିକ ଧରିବାରେ ତାଙ୍କୁ ସାହାଯ୍ୟ କରିବ ଏବଂ ସେଇ ଭୁଲ ଗୁଡ଼ିକ ସର୍ବଦା ଜନସାଧାରଣଙ୍କର ବା ଜନତାଙ୍କର ସମ୍ମୁଖରେ ଉପସ୍ଥାପନ କରିବ। ଏହା ଫଳରେ ସରକାର କ'ଣ କର୍ମତତ୍ପର ହେବା ପାଇଁ ବାଧ୍ୟ ହେବେ। ବୁଝିପାରିଲ? ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର କ'ଣ ଭୂମିକା ରହିଛି? ଯେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସକ ଦଳର ଯେତିକି ଭୂମିକା ରହିଛି, ଠିକ୍ ସେହିପରି ଭାବରେ ଗୋଟିଏ ବିରୋଧୀ ଦଳର ମଧ୍ୟ ଭୂମିକା ରହିଛି। ବିରୋଧୀ ଦଳ କାହାକୁ କହିବା ନା ସରକାର ଗଠନ କରିଥିବା ଦଳ ବା ଦଳମାନଙ୍କୁ କ୍ଷମତାସୀନ ଦଳ କହିବା ଏବଂ ସେଇ ଅବଶିଷ୍ଟ ଯେଉଁ ଦଳମାନେ ରହିଯିବେ, ଯେଉଁମାନେ ସରକାର ଗଠନ କରିବେ ନାହିଁ ବା କରିପାରନ୍ତି ନାହିଁ, ସେହି ଦଳମାନଙ୍କୁ ଆମେ ବିରୋଧୀ ଦଳ ବୋଲିକି କହିପାରିବା। ବୁଝିଲ?
ତାପରେ ଦେଖ, ଦୁଇଟା କ୍ୱେଶ୍ଚନ୍ ତମ ପାଇଁ ଦେଇଛି। Who was the founder of Bharatiya Janata Party? ଯେଉଁ ବିଜେପି, ଭାରତୀୟ ଜନତା ପାର୍ଟି କ'ଣ? ବିଜେପିର ପ୍ରତିଷ୍ଠାତା କିଏ? Second question, Bharatiya Janata Party was founded in the year dash. କେଉଁ ମସିହାରେ ଭାରତୀୟ ଜନତା ପାର୍ଟି କ'ଣ ଗଠିତ ହେଇଥିଲା? ଦୁଇଟା କ୍ୱେଶ୍ଚନ୍ କମେଣ୍ଟ ବକ୍ସରେ ତୁମେ ଲେଖିକି ମୋତେ ଜଣାଇବ। ଏଇଟା ପଢ଼େଇଛି ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ, ସେଇଠି ଦେଖି ଆସ। ମୁଁ ପଢ଼େଇଛି ସବୁ କ୍ୱେଶ୍ଚନ୍ ଆନ୍ସର୍ ସେଇଠି ତୁମେ ପାଇଯିବ। ତା ଛଡ଼ା ମୁଁ ସର୍ଟ କ୍ୱେଶ୍ଚନ୍, 2 ମାର୍କ, 3 ମାର୍କ, ଲଙ୍ଗ କ୍ୱେଶ୍ଚନ୍ ତୁମକୁ ପ୍ରୋଭାଇଡ଼ କରିବି। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦେଇଥାଅ। ନେକ୍ସଟ ଭିଡ଼ିଓରେ ଆମେ role of opposition party in India ପଢ଼ିବା। ଏଇ ଭିଡ଼ିଓରେ କ'ଣ ପଢ଼ିଲେ? ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା କ'ଣ ରହିଛି। ନେକ୍ସଟ ଭିଡ଼ିଓରେ ଭାରତରେ ବିରୋଧୀ ଦଳର କ'ଣ ଭୂମିକା ରହିଛି ଏବଂ କ'ଣ ସବୁ କାର୍ଯ୍ୟ ଗୁଡ଼ାକ ସେମାନେ କରିଛନ୍ତି, କ'ଣ ରୋଲ୍ ସେମାନେ ଅଲରେଡ଼ି ନିଭେଇଛନ୍ତି, ସେଇ ବିଷୟରେ ଆଲୋଚନା କରିବା। ଧନ୍ୟବାଦ ପିଲାମାନେ ଭିଡ଼ିଓଟିକୁ ଦେଖିବା ପାଇଁ। ରହିଲି।